ଆଶା କରି ଯୁବକମାନଙ୍କୁ ତ ଆହ୍ୱାନ କରିଛି, ସେମାନେ ନିହାତି ହାତରେ ହାତ ମିଶାଉଛନ୍ତି। ଧୀରେ ଧୀରେ ବଦଳ ପରିବର୍ତ୍ତନର ଆଭାସ ମିଳୁଛି ଆଉ ଏହା ଆଗକୁ ନିଶ୍ଚୟ ଚାଲୁ ରହିବ।
ଆଚ୍ଛା ପ୍ରଶାନ୍ତ, ମୁଁ ଆପଣଙ୍କର ପ୍ରୋଫାଇଲରେ ଦେଖିଲି, ଆପଣ କେବଳ ମାତ୍ର ଗୋଟେ ଇସ୍ୟୁ ଉପରେ ଫୋକସ୍ ନାହାନ୍ତି। ଶିକ୍ଷା, ଚାଷ, ମାନେ ବହୁତ ଗୁଡ଼ିଏ ଜିନିଷରେ ଆପଣ ଅଛନ୍ତି। ତ ସମୟ କେମିତି ପାଉଛନ୍ତି ଆପଣ?
ମ୍ୟାଡ଼ାମ୍, ସତ କଥା ହେଲା, ଗରିବ କ'ଣ ତାର ଡେଫିନେସନ୍ ଦେବା ଦରକାର ନାହିଁ। ସେଇଟା ମୁଁ ନିଜେ ଫିଲ୍ କରେ ପ୍ରତ୍ୟେକ ଦିନ ଜୀବନଯାପନ ଭିତରେ। ମୋ ନିଜ ଯଦି ମୁଁ ଗରିବ ହେଇକି ମୋତେ ଏତେ ଦୁଃଖ ଲାଗୁଛି, ମୁଁ ଯେତିକି ଜିନିଷ ବି ପାଇପାରୁଛି ଏମାନେ ପାଇପାରୁନାହାନ୍ତି, ତାମାନେ ଏମାନଙ୍କର ଆବଶ୍ୟକତା ଆହୁରି କେତେ ଅଧିକ ରହିଛି। ଆଉ ଏମାନଙ୍କୁ ପ୍ରଥମେ ସୁଧାରିବାକୁ ହେଲେ ଏମାନଙ୍କର ଶିକ୍ଷାଗତ ଯୋଗ୍ୟତାଟାକୁ ନିହାତି ପ୍ରଥମେ ବଦଳାଇବା ଦରକାର। ତେଣୁ ମୁଁ ଷ୍ଟାର୍ଟିଂ କଲି, ଯେତେବେଳେ ସେ ପିଲାମାନଙ୍କ ପାଖକୁ ଗଲି, ସେମାନେ ମୁଁ ସେମାନଙ୍କ ପାଖକୁ ଯାଉଛି, ସେମାନେ ମୋତେ ଆଭଏଡ଼ କରିବାକୁ ଲାଗିଲେ, ନା ନା, ଆମକୁ ଛୁଅନି। ଗୋଟେ ଛୋଟ ପିଲାର ସିଧା ହାତକୁ ଧରି ପକେଇଲି, କହିଲି, ତୋତେ ମୁଁ ଛୁଇଁଲି, ମୋର ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି ଦେଖିଲୁ, କିଛି ଅସୁବିଧା ହେଉଛି ମୋର? ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି, ରକ୍ତ ବାହାରୁଛି। ତାପରେ ମୁଁ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସାଥିରେ ମିଶିବାକୁ ଚେଷ୍ଟା କଲି।
ମୁଁ ଗୋଟେ ପ୍ରଶ୍ନ କରୁଛି।
ନିହାତି।
ଆକୁ ପର୍ସନାଲି ନେବେନି। ଆପଣ କ'ଣ ଭାବୁଛନ୍ତି, ଜେନେରାଲ କିମ୍ବା ଅଲଗା ଗାଁର ଯେଉଁମାନେ ହାଇ କ୍ଲାସର ପିଲାମାନେ ଅଛନ୍ତି, ଯାହାର ସବୁ ଘରେ ପଇସା, ସେ ସମସ୍ତେ ସ୍କୁଲକୁ ଯାଉଛନ୍ତି, କେବଳ ମାତ୍ର SC ST ଯାଉନାହାନ୍ତି, ସେମାନେ ଏଇ ପ୍ରକାରର ଧାରଣା କାହିଁକି ଆପଣଙ୍କ? ଏଇଟା ବି ଗୋଟେ ନେଗେଟିଭ।
ନାଇଁ ମ୍ୟାଡ଼ାମ୍, ସେମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ସେଟାକୁ ସେତେ ଇମ୍ପୋର୍ଟାଣ୍ଟଲି ନେଉନାହାନ୍ତି ଯେମିତି ଆମ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ତୁ ପାଠ ପଢ଼, ତୁ ଟ୍ୟୁସନ୍ ଯା। ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ସେତିକି ସଚେତନ ନଥିଲେ। ସେମାନେ ଗୋଡ଼ି ବାଡ଼ୁଛନ୍ତି ତ ପିଲାମାନେ ଆସିକି ତାଙ୍କ ସେଥିରେ ମିଶିକି ହେଲ୍ପ କଲେ।
ଜେନେରାଲି ସମାଜର ସବୁ ପିଲା ସମସ୍ତଙ୍କ ଘରେ ଏମିତି କାମ କରୁଛନ୍ତି।
ହଁ, କିନ୍ତୁ ତାର ଅର୍ଥ ନୁହେଁ କି ମ୍ୟାଡ଼ାମ୍, ସ୍କୁଲ ପୁରା ବନ୍ଦ କରିକି ଆସିକି ବାପା ମାଙ୍କୁ କାମରେ ହେଲ୍ପ କରିବା, କଣ୍ଟିନ୍ୟୁ 2 ମାସ 3 ମାସ ଯାଏଁ ସ୍କୁଲ ନ ଯିବା।
ପ୍ରଶାନ୍ତ, ମୁଁ ଦେଖିଲି ଅସ୍ପୃଶ୍ୟତା, ଶିକ୍ଷା, ଶିଶୁ ଶ୍ରମିକ କଥା, ସେଠି ଜଣକୁ ପାଚିକା ହିସାବରେ ଚାକିରି ବି ଯୋଗାଇବାରେ ସହାୟତା କରିଛନ୍ତି ଏବଂ କୃଷି, ବହୁତ ଗୁଡ଼ିଏ ଜିନିଷ ନେଇଛନ୍ତି ଏବଂ ସେଥିରେ ଅନେକାଂଶରେ ସଫଳ ବି ହେଇଛନ୍ତି।
ଆଜ୍ଞା, ସାର୍।
ଦ୍ୱିତୀୟ କଥା ହେଲା ଯେ ସେଇ ଯେଉଁ ତୁମେ କହିଲ ଅଳ୍ପ ପାଣିରେ ଚାଷ, ଏଇଟା ହେଇପାରିବ, କେବଳ ପନିପରିବା ଚାଷ ଏସବୁ ହେଇପାରିବ ବୋଲି, ସେଟା ଗୋଟେ ଭାରି ଭଲ କଥା ତୁମେ ଚିନ୍ତା କଲ ସେଠି। ସେଟା କିଭଳି ସେମାନେ ଆଗରୁ କରୁନଥିଲେ ସେମାନେ କିଛି?
ନା ସାର୍, ପରିବା ସେଇଠି ତ ଜମା ଚାଷ ହୁଏନି, କେବଳ ଧାନ ହିଁ ଚାଷ ହୁଏ ଆଗରୁ ଗାଁରେ। ଆଉ ଆମ ଗାଁ ଗୋଟେ ଫେମସ୍ କେବଳ ମକା ପାଇଁ, ମକା ଚାଷ ବହୁତ ହୁଏ। ଆଉ ଆଗରୁ ଆଖୁ ଚାଷ ହଉଥିଲା।
ପନିପରିବା ଚାଷ କଲା ପରେ ତାଙ୍କର କିଛି ଆର୍ଥିକ ଅବସ୍ଥା ଉନ୍ନତି ହେଉଛି, ନିୟମିତ ସେମାନେ କିଛି ରୋଜଗାର ପାଉଛନ୍ତି?
ନିଶ୍ଚୟ ସାର୍। ନିଶ୍ଚୟ ସାର୍, କିଛି ଲୋକ ତ ଏମିତି ଧାନ ଚାଷ ପରେ ବାହାରକୁ ହିଁ ଫିଟି ଯାଆନ୍ତି ଦାଦନ ଶ୍ରମିକ ହିସାବରେ କାମ କରିବା ପାଇଁ। ବର୍ତ୍ତମାନ ସେମାନେ ଟୋଟାଲି ଯାଉନାହାନ୍ତି।
ଗୋଟିଏ ଶେଷ ପ୍ରଶ୍ନ ପଚାରିବି ତମେ, ଏଇ ଯୋଉ ଅସ୍ପୃଶ୍ୟତା ନିବାରଣ ଏବଂ ଶିଶୁ ଶ୍ରମିକ, ଏ ଦୁଇଟା ପାଇଁ ଏବଂ ଶିକ୍ଷା ପାଇଁ ବି, ଏଥିପାଇଁ ଯୋଉ ଆଇନ ଅଛି ସେ ବିଷୟରେ ଜାଣିଛ?
ନିଶ୍ଚୟ।
କଣ କଣ ସବୁ ଆଇନ ଅଛି?
ଆଇନ ଉପରେ ଜାଣିନି, କିନ୍ତୁ ଅସ୍ପୃଶ୍ୟ ନିବାରଣ ପାଇଁ ସମ୍ବିଧାନ 17 ନମ୍ବର ଧାରା ନା?
ନା, ଠିକ ଅଛି।
ହଁ, ଧାରା 17ରେ ଅଛି ଯେ ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ରୂପେ ବାସନ୍ଦ କରାଯାଇଛି, ମାନେ ପ୍ରୋହିବିଟ କରାଯାଇଛି।
ନିବାରଣ କରିବା ପାଇଁ ଆଉ ଶିଶୁ ଶ୍ରମିକ ଆଇନ ତ 14 ବର୍ଷରୁ କମ୍ ପିଲାମାନଙ୍କୁ କାମ କରେଇଲେ ଆଇନ ତ ଲାଗୁ ହେଇଛି।
ଏଇ ତିନିଟା ଜିନିଷରେ, ଅସ୍ପୃଶ୍ୟତା ହଉ, ଶିଶୁ ଶ୍ରମିକ ହଉ ବା ଶିକ୍ଷାକୁ ନେଇ ହଉ, ଯଦି ବାଧା ପହଞ୍ଚଉଛନ୍ତି ବା କେହି ଶିଶୁ ଶ୍ରମିକକୁ ବ୍ୟବହାର କରୁଛନ୍ତି, ତାହେଲେ ତୁମେ ଆଇନ ବି ଜାଣିବା ଦରକାର ଏବଂ ସେ ଆଇନର ବ୍ୟବହାର କେମିତି ହେଇପାରିବ କାହା ପାଖକୁ ଗଲେ, ତାକୁ ମଧ୍ୟ ତୁମେ କାର୍ଯ୍ୟରେ ପରିଣତ କରିବା ଦରକାର।
ନିହାତି ସାର୍।
ପ୍ରଶାନ୍ତ।
ଆଜ୍ଞା ସାର୍।
ତ ଶିକ୍ଷା କଥା ତୁମେ କହିଲ।
ନିଶ୍ଚୟ ସାର୍।
ଶିକ୍ଷାରେ ଆମେ ଦେଖୁଛୁ ମଧ୍ୟ ଗୋଟେ ପାତର ଅନ୍ତର ରହୁଛି।